ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ହିଷ୍ଟ୍ରିର ପ୍ରଥମ ୟୁନିଟ୍ ଭାରତ ଇତିହାସର ଉପାଦାନ ବା ସୋର୍ସ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରିର ଯେତିକି ବି ସର୍ଟ କୋଶ୍ଚିନ୍ ଥିଲା, ସବୁ ଆଲୋଚନା କରିବା। ପିଲାମାନେ, ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକ ପ୍ରୋଭାଇଡ଼ କରିବି। ତୁମକୁ ଏପଟ ସେପଟ ଆଉ ଖୋଜିବାକୁ ପଡ଼ିବନି। ଆଉ ଯେତିକି ବି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଅଛି, ସେଗୁଡ଼ାକ ଆମେ ପ୍ରାକ୍ଟିସ୍ କଲା ବେଳକୁ ପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯେତିକି ବି ସର୍ଟ କୋଶ୍ଚିନ୍ ଅଛି, ସବୁ ଆମକୁ ଜାଣିବାକୁ ପଡ଼ିବ। ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ଏଇ ବିଷୟ ଆଲୋଚନା କରିଦେଇଛେ। ତେଣୁ ଯଦି କିଏ ନ ଦେଖିଛ, ନିଶ୍ଚିତ ଭାବରେ ପ୍ଲେଲିଷ୍ଟରେ ଯାଅ, ସବୁ ଭିଡ଼ିଓ ସେଇଠି ପାର୍ଟ ପାର୍ଟ କରିକି ମୁଁ ଦେଇଦେଇଛି। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଇତିହାସର ଜନକ କିଏ? ପିଲାମାନେ, ଇତିହାସର ଜନକ ହେଉଛନ୍ତି ହେରୋଡଟସ୍। 2 ନମ୍ବର କ୍ୱେଶ୍ଚନ୍, ଡ୍ୟାସଙ୍କ ସମୟରେ ଭାରତରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଆରମ୍ଭ ହୋଇଥିଲା। କାହା ସମୟରେ? ଲର୍ଡ଼ କର୍ଜନ ଯେତେବେଳକୁ ଭାରତର ଶାସକ ଥିଲେ, ସେହି ସମୟରେ ଏହି ପ୍ରତ୍ନତାତ୍ତ୍ୱିକ ବିଭାଗ ଆରମ୍ଭ ହୋଇଥିଲା। 3 ନମ୍ବର କ୍ୱେଶ୍ଚନ୍, କେବେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହୋଇଥିଲା 1784 ମସିହା ବେଳକୁ। 4 ନମ୍ବର କ୍ୱେଶ୍ଚନ୍, ଏସିଆଟିକ୍ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ସାର୍ ୱିଲିୟମ ଜନ୍, ଯିଏକି ଏସିଆଟିକ୍ ସୋସାଇଟି 1784ରେ ବଙ୍ଗରେ ପ୍ରତିଷ୍ଠା କରିଥିଲେ। 5 ନମ୍ବର କ୍ୱେଶ୍ଚନ୍, ଅଭିଲେଖର ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ଅଭିଲେଖର ଅଧ୍ୟୟନକୁ ଏପିଗ୍ରାଫି ବା ପୁରାଲେଖ ତତ୍ତ୍ୱ ବୋଲିକି କୁହାଯାଇଥାଏ। 6 ନମ୍ବର କ୍ୱେଶ୍ଚନ୍, ଅଶୋକଙ୍କ ସମୟରେ ଅଭିଲେଖ ଗୁଡ଼ିକ ଡ୍ୟାସ୍ ଲିପିରେ ଲେଖାଯାଉଥିଲା। ନା, ଅଶୋକଙ୍କ ସମୟରେ ଯେଉଁ ଅଭିଲେଖ ଗୁଡ଼ିକ ଲେଖାଯାଉଥିଲା, ତାହା ସବୁ ବ୍ରାହ୍ମୀ ଲିପିରେ ଲେଖାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ? ପିଲାମାନେ ଜାଣିଛ ପ୍ରୟାଗ ପ୍ରଶସ୍ତି କିଏ? ହରିସେନ ରଚନା କରିଥିଲେ, ଯାହା ତୁମକୁ ଆଲୋଚନା କଲାବେଳକୁ ସବୁ ପଢ଼େଇଥିଲି। 8 ନମ୍ବର କ୍ୱେଶ୍ଚନ୍, ପ୍ରୟାଗ ପ୍ରଶସ୍ତିରେ ଡ୍ୟାସଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। 9 ନମ୍ବର କ୍ୱେଶ୍ଚନ୍, ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ଓ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଅଭିଲେଖ ଡ୍ୟାସଙ୍କ ଶାସନ ନୀତି ବିଷୟରେ ସୂଚନା ଦେଇଥାଏ। ନା, ଅଶୋକଙ୍କ ଶାସନ ନୀତି ବିଷୟରେ ସୂଚନା ଦେଇଥାଏ। 10 ନମ୍ବର କ୍ୱେଶ୍ଚନ୍, ଐହୋଳ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରିଥାଏ? ନା, ଐହୋଳ ପ୍ରଶସ୍ତି ଦ୍ୱିତୀୟ ପୁଲକେଶୀଙ୍କର ଯଶ ବର୍ଣ୍ଣନା କରିଥାଏ। ପିଲାମାନେ, ଏଇଗୁଡ଼ାକ ନା କେଉଁଟା କେଉଁଟା ଓଡ଼ିଆ ଟାଇପିଂ କଲାବେଳକୁ ମିଷ୍ଟେକ୍ ହେଇଯାଉଛି। ତ 11 ନମ୍ବର କ୍ୱେଶ୍ଚନ୍ ଦେଖ, ହାତୀଗୁମ୍ଫା ଅଭିଲେଖରୁ କେଉଁ ନରପତିଙ୍କ ବିଷୟରେ ଜଣାପଡ଼ିଥାଏ? ଖାରବେଳଙ୍କ ବିଷୟରେ ଜଣାପଡ଼ିଥାଏ। 12 ନମ୍ବର କ୍ୱେଶ୍ଚନ୍, ଲୁମ୍ବିନୀ ଅଭିଲେଖରୁ କେଉଁ ନରପତିଙ୍କ ବିଷୟରେ ଜଣାପଡ଼ିଥାଏ? ନା, ସମ୍ରାଟ ଅଶୋକଙ୍କ ବିଷୟରେ ଜଣାପଡ଼ିଥାଏ ଲୁମ୍ବିନୀ ଅଭିଲେଖରୁ। 13 ନମ୍ବର କ୍ୱେଶ୍ଚନ୍, ରୁମିନଦେଇ ଅଭିଲେଖ ଡ୍ୟାସଙ୍କ ବିଷୟରେ ଆଲୋଚନା କରିଥାଏ ବା ବର୍ଣ୍ଣନା କରିଥାଏ। ନା, ରୁମିନଦେଇ ଅଭିଲେଖ ମଧ୍ୟ ଅଶୋକଙ୍କ ବିଷୟରେ ଆଲୋଚନା ବା ବର୍ଣ୍ଣନା କରିଥାଏ। 14 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରାଚୀନତମ ମୁଦ୍ରା କେଉଁଟା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଭାରତର ସବୁଠାରୁ ପୁରାତନ ମୁଦ୍ରାର ନାମ କ'ଣ? କ'ଣ? ଛାପାଯୁକ୍ତ ମୁଦ୍ରା। ଏଇ ଛାପାଯୁକ୍ତ ମୁଦ୍ରା କେଉଁ ସମୟରେ ପ୍ରଚଳିତ ହୋଇଥିଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ? ମୌର୍ଯ୍ୟ ଶାସନ ସମୟରେ ଛାପାଯୁକ୍ତ ମୁଦ୍ରା ପ୍ରଚଳିତ ହୋଇଥିଲା। 16 ନମ୍ବର କ୍ୱେଶ୍ଚନ୍, ସିଂହବଧକାରୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ନା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ କ'ଣ ଏଇ ସିଂହବଧକାରୀ ମୁଦ୍ରା ପ୍ରଚଳନ କରିଥିଲେ। 17 ନମ୍ବର କ୍ୱେଶ୍ଚନ୍, ଭାରତରୁ କେଉଁ ରାଣୀଙ୍କର ସର୍ବାଧିକ ମୁଦ୍ରା ମିଳିଛି? ଭାରତରୁ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଯେଉଁ ମୁଦ୍ରା ଗୁଡ଼ିକ ମିଳିଛି, କେଉଁ ରାଣୀଙ୍କର ସବୁଠାରୁ ଅଧିକ ମୁଦ୍ରା ମିଳିଛି ସେଇଠି? ନା, ରାଣୀ ଭିକ୍ଟୋରିଆଙ୍କର। 18 ନମ୍ବର କ୍ୱେଶ୍ଚନ୍, ଡ୍ୟାସଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ଥିଲା। କାଚ ମୁଦ୍ରା ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ଥିଲା। 19 ନମ୍ବର କ୍ୱେଶ୍ଚନ୍, ମୁଦ୍ରା ନଥିଲେ କେଉଁମାନଙ୍କ ବିଷୟରେ ଆମେ ଜାଣିପାରିନଥାନ୍ତୁ? ନା, ଯଦି ମୁଦ୍ରା ନଥାନ୍ତା, ତାହେଲେ ଇଣ୍ଡୋ ଗ୍ରୀକ୍ ମାନଙ୍କର ଇତିହାସ ଆମେ ଜାଣିପାରୁ ନଥାନ୍ତୁ। 20 ନମ୍ବର କ୍ୱେଶ୍ଚନ୍, ମୁଦ୍ରାର ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ମୁଦ୍ରାର ଅଧ୍ୟୟନକୁ ନ୍ୟୁମିସ୍ମେଟିକ୍ କୁହାଯାଏ। 21 ନମ୍ବର କ୍ୱେଶ୍ଚନ୍, ଡ୍ୟାସଙ୍କ ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ ହୋଇଥିଲା। ନା, ଚନ୍ଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ ହୋଇଥିଲା। 22 ନମ୍ବର କ୍ୱେଶ୍ଚନ୍, କେଉଁ ସମୟରେ ପ୍ରଥମ ପ୍ରସ୍ତର କଳା ବା ସ୍ଥାପତ୍ୟ କ୍ଷେତ୍ରରେ ବ୍ୟବହୃତ ହୋଇଥିଲା? କେଉଁ ସମୟରେ ପ୍ରଥମେ ପଥର ବା ପ୍ରସ୍ତରକୁ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ବ୍ୟବହାର କରାଯାଇଥିଲା? ଏଇଟା ହେଉଛି କ୍ୱେଶ୍ଚିନ୍। କ'ଣ 22 ନମ୍ବର ଉତ୍ତର ହେବ ମୌର୍ଯ୍ୟ ଶାସନ ସମୟରେ। ଯେତେବେଳକୁ ମୌର୍ଯ୍ୟ ଶାସନ ଚାଲୁଥିଲା, ସେତେବେଳକୁ ସବୁ ପ୍ରଥମେ କ'ଣ ପଥରର ବ୍ୟବହାର କରାହେଇଥିଲା କଳା ଓ ସ୍ଥାପତ୍ୟର ବିକାଶ କ୍ଷେତ୍ରରେ। 23 ନମ୍ବର କ୍ୱେଶ୍ଚିନ୍, ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି କେଉଁଠାରେ ଅଛି? ନା ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି କର୍ଣ୍ଣାଟକର ଶ୍ରବଣ ବେଳଗୋଲାଠାରେ ଅଛି। ଶ୍ରବଣ ବେଲଗୋଲାଠାରେ ଅଛି। 24 ନମ୍ବର କ୍ୱେଶ୍ଚିନ୍, ଦେବଗିରିର ଚାନ୍ଦ ମିନାର ଡ୍ୟାସ୍ ଉପାଦାନର ଅନ୍ତର୍ଭୁକ୍ତ। ନା ଦେବଗିରିରେ ଯେଉଁ ଚାନ୍ଦ ମିନାର ଅଛି, ପିଲାମାନେ, ତୁମକୁ ଦେଖେଇଥିଲି ଆଲୋଚନା କଲାବେଳକୁ, ପ୍ରତ୍ନତାତ୍ତ୍ୱିକ ଉପାଦାନର ଅନ୍ତର୍ଭୁକ୍ତ। ତାପରେ ଦିଲ୍ଲୀର କୁତୁବ ମିନାର ମଧ୍ୟ କ'ଣ ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ଅନ୍ତର୍ଭୁକ୍ତ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍, ରାମାୟଣର ରଚୟିତା କିଏ? ରାମାୟଣର ରଚୟିତା ହେଉଛନ୍ତି ବାଲ୍ମୀକି। 26 ନମ୍ବର କ୍ୱେଶ୍ଚିନ୍, ମହାଭାରତର ରଚୟିତା କିଏ? ମହାଭାରତ କିଏ ଲେଖିଥିଲେ? ବ୍ୟାସଦେବ ଲେଖିଥିଲେ। 27 ନମ୍ବର କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ନା ବୌଦ୍ଧ ଧର୍ମର ଯେଉଁ ପବିତ୍ର ଧର୍ମଗ୍ରନ୍ଥ ଅଛି, ତାହାର ନାମ ହେଉଛି ତ୍ରିପିଟକ। 28 ନମ୍ବର କ୍ୱେଶ୍ଚିନ୍, କଳ୍ପସୂତ୍ର, ଅଙ୍ଗ, ଉପାଙ୍ଗ, ଅଚରଙ୍ଗ ସୂତ୍ର ଏଇମାନଙ୍କର ରଚୟିତା ବା କେଉଁମାନଙ୍କର ଧର୍ମଗ୍ରନ୍ଥ? ଏଇଗୁଡ଼ାକ ହେଉଛି ସବୁ ଜୈନ ଧର୍ମଗ୍ରନ୍ଥ। ଏଇ କଳ୍ପସୂତ୍ର, ଅଙ୍ଗ, ଉପାଙ୍ଗ ଏସବୁ ହେଉଛି ଗୋଟିଏ ଗୋଟିଏ ଜୈନ ଧର୍ମର ଧର୍ମଗ୍ରନ୍ଥ। 29 ନମ୍ବର କ୍ୱେଶ୍ଚିନ୍, ପରିଶିଷ୍ଟ ପର୍ବଣ କିଏ ରଚନା କରିଥିଲେ? ହେମଚନ୍ଦ୍ର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଚାରନ୍ତି ଯେ ପରିଶିଷ୍ଟ ପର୍ବଣ କିଏ ରଚନା କରିଥିଲେ? କିଏ? ହେମଚନ୍ଦ୍ର। 30 ନମ୍ବର କ୍ୱେଶ୍ଚିନ୍, ବେଦରେ କେଉଁମାନଙ୍କ ବିଷୟରେ ଆଲୋଚନା କରାଯାଇଛି? ବେଦରେ ଆର୍ଯ୍ୟମାନଙ୍କ ବିଷୟରେ, ସେମାନଙ୍କର ବସତି ସ୍ଥାପନ, ଗତି, ଖାଦ୍ୟପେୟ, ଅର୍ଥନୀତି, ରାଜନୀତି ବିଷୟରେ ଆଲୋଚନା କରାଯାଇଛି। 31 ନମ୍ବର, ହର୍ଷ ରଚିତ କିଏ ରଚନା କରିଥିଲେ? ନା ହର୍ଷ ରଚିତ ବାଣଭଟ୍ଟ ରଚନା କରିଥିଲେ। 32 ନମ୍ବର କ୍ୱେଶ୍ଚିନ୍, ବିକ୍ରମାଦିତ୍ୟଙ୍କ ରଚିତ, ବିକ୍ରମାଦିତ୍ୟଙ୍କ କିଏ ରଚନା କରିଥିଲେ? ନା ବିଳହଣ। ବିକ୍ରମାଦିତ୍ୟ କିଏ ରଚନା କରିଥିଲେ? ବିଳହଣ। 33 ନମ୍ବର କ୍ୱେଶ୍ଚିନ୍, କୁମାରପାଳ ଚରିତ କିଏ ରଚନା କରିଥିଲେ? କୁମାରପାଳ ଚରିତ ଜୟ ସିଂ ରଚନା କରିଥିଲେ। ରାମଚରିତ କିଏ ରଚନା କରିଥିଲେ? ରାମଚରିତ ସନ୍ଧ୍ୟାକର ନନ୍ଦୀ ରଚନା କରିଥିଲେ। ପୃଥ୍ୱୀରାଜ ରାସ କିଏ ରଚନା କରିଥିଲେ? ପୃଥ୍ୱୀରାଜ ରାସ ଚାନ୍ଦ ବରଦାଇ ରଚନା କରିଥିଲେ। ମୁଦ୍ରା ରାକ୍ଷସର ରଚୟିତା କିଏ? ବିଶାଖା ଦତ୍ତ। ମୁଦ୍ରା ରାକ୍ଷସରେ ଡ୍ୟାସଙ୍କ ବିଷୟରେ ବର୍ଣ୍ଣନା କରାହେଇଛି? ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଏହି ମୁଦ୍ରା ରାକ୍ଷସରେ ବିଶାଖା ଦତ୍ତ ବର୍ଣ୍ଣନା କରିଛନ୍ତି। 38 ନମ୍ବର କ୍ୱେଶ୍ଚନ୍, ଦେବୀ ଚନ୍ଦ୍ରଗୁପ୍ତମ କିଏ ରଚନା କରିଥିଲେ? ଏଇଟା ମଧ୍ୟ ବିଶାଖା ଦତ୍ତ ରଚନା କରିଥିଲେ। ଏବଂ ଦେବୀ ଚନ୍ଦ୍ରଗୁପ୍ତରେ କେଉଁ ବିଷୟରେ ବର୍ଣ୍ଣନା କରାହେଇଛି? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। 40 ନମ୍ବର କ୍ୱେଶ୍ଚନ୍, ଗୌଡ଼ବାହ କିଏ ରଚନା କରିଥିଲେ? ଭାଗପତି। ମନେ ରଖିବ, ଭାଗପତି ଗୌଡ଼ବାହ ରଚନା କରିଥିଲେ। ଏଇଟା ପଚାରିଥିଲା ବୋଧେ ରିସେଣ୍ଟଲି 2 ବର୍ଷ ଭିତରେ। ଗୌଡ଼ବାହରେ ଡ୍ୟାସଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ନା ଯଶୋବର୍ମନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। 42 ନମ୍ବର କ୍ୱେଶ୍ଚନ୍, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ନା ଅର୍ଥଶାସ୍ତ୍ର କୌଟିଲ୍ୟ ରଚନା କରିଥିଲେ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଡ୍ୟାସଙ୍କ ସମୟର ଆଲୋକପାତ କରିଥାଏ? ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟର ଆଲୋକପାତ କରିଥାଏ। ନୀତିସାର କିଏ ରଚନା କରିଥିଲେ? କମଣ୍ଡକ। କମଣ୍ଡକ ନୀତିସାର ରଚନା କରିଥିଲେ। ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ପାଣିନି। ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ପାଣିନିଙ୍କ ଦ୍ୱାରା ରଚିତ ହୋଇଥିଲା। ମହାଭାଷ୍ୟ କିଏ ରଚନା କରିଥିଲେ? ମହାଭାଷ୍ୟ ପତଞ୍ଜଳି ରଚନା କରିଥିଲେ। ରାଜତରଙ୍ଗିଣୀ କିଏ ରଚନା କରିଥିଲେ? ନା ରାଜତରଙ୍ଗିଣୀ କଳହଣଙ୍କ ଦ୍ୱାରା ରଚନା କରାଯାଇଥିଲା। ପିଲାମାନେ, ସବୁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ନୋଟ୍ କରିଦିଅ ଏବଂ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ସାରା କ୍ୱେଶ୍ଚନ୍ ଅଛି ଇମ୍ପୋର୍ଟାଣ୍ଟ। 48 ନମ୍ବର କ୍ୱେଶ୍ଚନ୍, ରାଜତରଙ୍ଗିଣୀରେ ଡ୍ୟାସ୍ ରାଜ୍ୟର ଇତିହାସ ବିଷୟରେ ଆଲୋଚନା କରାଯାଇଛି? ନା କାଶ୍ମୀର ରାଜ୍ୟର ଇତିହାସ ବିଷୟରେ ଆଲୋଚନା କରାଯାଇଛି। 49 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ନେପାଳର ଇତିହାସ ବିଷୟରେ ଆଲୋକପାତ କରିଥାଏ? ନା କୀର୍ତ୍ତି କୁମୁଦିନୀ। କୀର୍ତ୍ତି କୁମୁଦିନୀ ଗୋଟେ ପୁସ୍ତକ, ଯେଉଁଥିରେ କ'ଣ ନେପାଳର ଇତିହାସ ବିଷୟରେ ଆଲୋକପାତ କରାଯାଇଛି। 50 ନମ୍ବର କ୍ୱେଶ୍ଚନ୍, ମୁସଲମାନ ଡ୍ୟାସ୍ ମୁସଲମାନମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାରର ସୂଚନା ଦେଇଥାଏ। କେଉଁ ଗ୍ରନ୍ଥ ମୁସଲମାନମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାର ବିଷୟରେ ସୂଚନା ଦେଇଥାଏ? ଚାଚନାମା। ଏଇଟା ମନେ ରଖିବ, ଚାଚନାମା। ଏ ଯେଉଁ ମୁସଲମାନ ମାନେ ସିନ୍ଧୁ ପ୍ରଦେଶକୁ ଅଧିକାର କରିଥିଲେ, ସେ ବିଷୟରେ ଲେଖା ହେଇଛି କେଉଁଠି? ଚାଚନାମାରେ। 51 ନମ୍ବର କ୍ୱେଶ୍ଚନ୍, ରାସମଲ୍ଲ ଡ୍ୟାସ୍ ଅଞ୍ଚଳର ଇତିହାସ ଲେଖିବାକୁ ସାହାଯ୍ୟ କରିଥାଏ। ନା ରାସମଲ୍ଲ ଗୁଜୁରାଟର ଇତିହାସ ଲେଖିବାକୁ ସାହାଯ୍ୟ କରିଥାଏ। 52, ଡ୍ୟାସ୍ରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ନାମ ଉଲ୍ଲେଖ ରହିଛି। କେଉଁଥିରେ? ମାଦଳା ପାଞ୍ଜି। ଏ ଯେଉଁ ମାଦଳା ପାଞ୍ଜି, ଏଥିରେ ଓଡ଼ିଶାର ଇତିହାସ ବିଷୟରେ ଅନେକ ସୂଚନା ଦିଆଯାଇଛି। 53 ନମ୍ବର କ୍ୱେଶ୍ଚନ୍, ବୃହତ୍ ସଂହିତା ଡ୍ୟାସଙ୍କ ଦ୍ୱାରା ରଚିତ ହୋଇଥିଲା। ବରାହ ମିହିରଙ୍କ ଦ୍ୱାରା ବୃହତ୍ ସଂହିତା ରଚିତ ହୋଇଥିଲା। 54 ନମ୍ବର କ୍ୱେଶ୍ଚନ୍ ଦେଖ, 10 ତ ଦେଖ, ଦଶକୁମାର ଚରିତ କିଏ ରଚନା କରିଥିଲେ? ନା ଦଣ୍ଡୀ ରଚନା କରିଥିଲେ। ଦଣ୍ଡୀ ଦଶକୁମାର ଚରିତ ରଚନା କରିଥିଲେ। ଅମରକୋଷ କିଏ ରଚନା କରିଥିଲେ? ଅମରକୋଷ ଅମର ସିଂହ ରଚନା କରିଥିଲେ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ଏଇଟା ପରୀକ୍ଷାରେ ପଚାରନ୍ତି ବାରମ୍ବାର, ପଞ୍ଚତନ୍ତ୍ରର ରଚୟିତା କିଏ ବୋଲି। କିଏ? ବିଷ୍ଣୁ ଶର୍ମା। ତାପରେ ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ ସୂର୍ଯ୍ୟ ସିଦ୍ଧାନ୍ତ ରଚନା କରିଥିଲେ। ନେକ୍ସଟ 58 ଦେଖ, ରଘୁବଂଶମ, ମାଳବିକାଗ୍ନିମିତ୍ରମ, କୁମାର ସମ୍ଭବମ, ଅଭିଜ୍ଞାନ ଶାକୁନ୍ତଳମ, ଋତୁସଂହାର, ବିକ୍ରମୋର୍ବଶୀୟମ, ସବୁଗୁଡ଼ାକ ଗୋଟିଏ ସହିତ ମୁଁ ଦେଇଦେଇଛି। ସବୁଗୁଡ଼ାକ ରଚୟିତା କିଏ ଥିଲେ? ମହାକବି କାଳିଦାସ ଏଇ ସବୁଯାକ ରଚନା କରିଥିଲେ। ତାପରେ 59, ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଡ୍ୟାସଙ୍କ ସମୟରେ ଭାରତ ଆସିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ର ଜଣେ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। 60 ନମ୍ବର କ୍ୱେଶ୍ଚନ୍, ମେଗାସ୍ଥିନିସ୍ ଡ୍ୟାସଙ୍କ ରାଷ୍ଟ୍ରଦୂତ ଥିଲେ? ନା ସେଲୁକସ୍ ନିକାଟରଙ୍କ ରାଷ୍ଟ୍ରଦୂତ ଥିଲେ। କିଏ? ମେଗାସ୍ଥିନିସ୍। ଇଣ୍ଡିକା କିଏ ଲେଖିଥିଲେ? ମେଗାସ୍ଥିନିସ୍। ବା କ୍ୱେଶ୍ଚନ୍ ଏମିତି ବି ଆସିପାରେ, ମେଗାସ୍ଥିନିସ୍ ଲେଖିଥିବା ପୁସ୍ତକର ନାମ କ'ଣ? କ'ଣ? ଇଣ୍ଡିକା। 62, ଭୂଗୋଳ କିଏ ରଚନା କରିଥିଲେ? ନା ଭୂଗୋଳ ଟଲେମି ରଚନା କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ ବିଷୟରେ ଆଲୋଚନା କରାଯାଇଛି। ଫାହିୟାନ ଜଣେ ଡ୍ୟାସ୍ ପରିବ୍ରାଜକ ଥିଲେ। ଫାହିୟାନ ଚୀନ ଦେଶର ପରିବ୍ରାଜକ ଥିଲେ। 54 ନମ୍ବର କ୍ୱେଶ୍ଚନ୍, ଫାହିୟାନ ଡ୍ୟାସଙ୍କ ସମୟରେ ଭାରତ ଆସିଥିଲେ? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଫାହିୟାନ ଚୀନର ଜଣେ ପରିବ୍ରାଜକ, ସେ ଭାରତକୁ ଆସିଥିଲେ। ହୁଏନ୍ ସାଙ୍ଗ ଡ୍ୟାସଙ୍କ ସମୟରେ ଭାରତ ଆସିଥିଲେ? ନା ହୁଏନ୍ ସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ଆସିଥିଲେ। ହୁଏନ୍ ସାଙ୍ଗ କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? ନା ହୁଏନ୍ ସାଙ୍ଗ 639 ଖ୍ରୀଷ୍ଟାବ୍ଦ ବେଳକୁ ଓଡ଼ିଶା ଭ୍ରମଣରେ ଆସିଥିଲେ। ସି you କି ଡ୍ୟାସଙ୍କ ଦ୍ୱାରା ରଚିତ ହୋଇଥିଲା? ନା ସି you କି ହୁଏନ୍ ସାଙ୍ଗଙ୍କ ଦ୍ୱାରା ରଚିତ ହୋଇଥିଲା। ସେ ଭାରତ ବୁଲି ସାରିବା ପରେ ତାଙ୍କର ଭ୍ରମଣ ସମ୍ବନ୍ଧୀୟ ବୃତ୍ତାନ୍ତ ସବୁ କେଉଁଠି ଲେଖିଥିଲେ? ନା ସି you କିରେ ଲେଖିଥିଲେ। ଏ ବିଷୟରେ ତୁମକୁ ଭିଡ଼ିଓ ଗୁଡ଼ାକରେ ସବୁ ମୁଁ ନୋଟ୍ସ ଦେଇଛି ଏବଂ ବୁଝେଇ ମଧ୍ୟ ଦେଇଛି। ତେଣୁ ଆଜି ଆଉ କିଛି ବୁଝେଇବିନି, ଖାଲି କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେବି। 68 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଆରବମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ? କେବେ? 1712 ଖ୍ରୀଷ୍ଟାବ୍ଦରେ। 69 ନମ୍ବର କ୍ୱେଶ୍ଚନ୍ ଦେଖ, ଡ୍ୟାସଙ୍କ ସହ ଆଲବିରୁନି ଭାରତ ଆସିଥିଲେ। ଆଲବିରୁନି ମାମୁଦ ସୁଲତାନ, ଗଜନୀର ସୁଲତାନ ମାମୁଦଙ୍କ ସହ ଭାରତ ଆସିଥିଲେ। 70 ନମ୍ବର କ୍ୱେଶ୍ଚନ୍, ତହରିକ ଇ ହିନ୍ଦ କିଏ ରଚନା କରିଥିଲେ? ଆଲବିରୁନି ତହରିକ ଇ ହିନ୍ଦ ରଚନା କରିଥିଲେ। 71, ଇବନ ବତୁତା ଡ୍ୟାସଙ୍କ ସମୟରେ ଭାରତ ଆସିଥିଲେ? ନା ମହମ୍ମଦ ବିନ୍ ତଘଲକଙ୍କ ସମୟରେ ଇବନ ବତୁତା ଭାରତ ଆସିଥିଲେ। କିତାବୁଲ ରହେଲା କିଏ ରଚନା କରିଥିଲେ? କିତାବୁଲ ରହେଲା କିଏ? ଇବନ ବତୁତା ରଚନା କରିଥିଲେ। 73 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ତାଙ୍କ ବିବରଣୀରେ ବିଜୟନଗର ସାମ୍ରାଜ୍ୟର ଅବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ? ନା ଆବ୍ଦୁର ରଜକ ନାମକ ଜଣେ ତାଙ୍କର ବିବରଣୀରେ ବିଜୟନଗର ସାମ୍ରାଜ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କ୍ୟାପ୍ଟେନ୍ ହକିନ୍ସ ଓ ସାର୍ ଟମାସ ରୋ ଡ୍ୟାସଙ୍କ ସମୟରେ ଭାରତ ଆସିଥିଲେ। ଯେତେବେଳକୁ ଜାହାଙ୍ଗୀର ଶାସନ କରୁଥିଲା, ସେତେବେଳକୁ କ୍ୟାପ୍ଟେନ୍ ହକିନ୍ସ ଏବଂ ସାର୍ ଟମାସ ରୋ ଭାରତ ଆସିଥିଲେ। 75 ନମ୍ବର କ୍ୱେଶ୍ଚନ୍, ତବାକତ ଇ ନସିରୀର ରଚୟିତା କିଏ? ତବାକତ ଇ ନସିରୀର ରଚୟିତା ହେଉଛନ୍ତି ମିନହାଜ ଅସ୍ ସିରାଜ। ଏଇଟା ଟିକେ କଷ୍ଟ ଅଛି ପିଲାମାନେ, କିନ୍ତୁ ମନେ ରଖିବାକୁ ପଡ଼ିବ, କାହିଁକି ପରୀକ୍ଷାରେ କେଉଁ କ୍ୱେଶ୍ଚନ୍ ପଚାରିବ ସେଇ ବିଷୟରେ ଆମେ କେହି ମଧ୍ୟ ଜାଣିନୁ, ତେଣୁ ଯେଉଁଟା ବି ପଚାରି ପାରନ୍ତି। ଏଇ ଯେଉଁ ତବାକତ ଇ ନିସିରି ଅଛି, ଏଥିରେ ନା ମହମ୍ମଦ ଘରିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। 76 ନମ୍ବର କ୍ୱେଶ୍ଚନ୍, ତାରିଖ ଇ ଫିରୋଜ ଶାହୀ ଡ୍ୟାସ୍ ରଚନା କରିଥିଲେ? ନା ଜିଆଉଦ୍ଦିନ ବ୍ୟାଧି, ଯିଏକି ତାରିଖ ଇ ଫିରୋଜ ଶାହୀ ରଚନା କରିଥିଲେ।
ବ୍ୟାଧି ହେବନି ବୋଧେ, ବାରାଣୀ ହେବ ବୋଧେ। 77 ନମ୍ବର କ୍ୱେଶ୍ଚନ୍, ତୁଘଲକ ନାମାର ରଚୟିତା କିଏ? ନା ତୁଘଲକ ନାମାର ରଚୟିତା ହେଉଛି ଅମୀର ଖୁସରୁ। 78 ନମ୍ବର କ୍ୱେଶ୍ଚନ୍, ହୁଏନସାଂଙ୍କ ପରେ କେଉଁ ଚୀନ ପରିବ୍ରାଜକ ଭାରତ ଆସିଥିଲେ? ନା ଇତ୍ ସିଂ। ହୁଏନସାଂଙ୍କ ପରେ ଇତ୍ ସିଂ ଭାରତରେ ଆସିଥିଲେ। 79 ନମ୍ବର କ୍ୱେଶ୍ଚନ୍, ଆଧୁନିକ ଭାରତର ଇତିହାସ ରଚନା କରିବା ପାଇଁ ଡ୍ୟାସ୍ ଉପାଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ନା ଅଭିଲେଖାଗାରୀୟ ଉପାଦାନ। ଏଟାକୁ ପଢ଼େଇଛି ପୂର୍ବ ଭିଡ଼ିଓରେ। 80 ନମ୍ବର କ୍ୱେଶ୍ଚନ୍, ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅଛି? କେଉଁଠାରେ? ନୂଆଦିଲ୍ଲୀଠାରେ ଅଛି, ଯେଉଁଟା 1926 ମସିହାରେ ଗଠିତ ହେଇଥିଲା। ପ୍ରଥମେ ନା ଏଇଟା କୋଲକାତାରେ ଥିଲା, ପରବର୍ତ୍ତୀ ସମୟରେ ଟ୍ରାନ୍ସଫର୍ କରାହେଇଛି କେଉଁଠି? ନୂଆଦିଲ୍ଲୀଠାରେ। 81 ନମ୍ବର କ୍ୱେଶ୍ଚନ୍, ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ ଡ୍ୟାସ୍ ଉପାଦାନ ଆବଶ୍ୟକ? ନା ଅଭିଲେଖାଗାରୀୟ ଉପାଦାନ ଆବଶ୍ୟକ। 82 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନତମ ବେଦର ନାମ କ'ଣ? ନା ସବୁଠାରୁ ପୁରାତନ ବେଦ ହେଉଛି କ'ଣ? ଋଗ୍ବେଦ। 83 ନମ୍ବର କ୍ୱେଶ୍ଚନ୍, କଳହଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିନୀରେ ଲେଖିଛନ୍ତି? କାଶ୍ମୀର। ଏଇଭଳି କ୍ୱେଶ୍ଚନ୍ ବୋଧେ ଆଗରୁ ବି ଗୋଟେ ଦେଇଛି। 84, ବଂଶଖେରା ଓ ମଧୁବନ ଅଭିଲେଖ କେଉଁ ଶାସକଙ୍କ ସମୟର? କ'ଣ? ହର୍ଷବର୍ଦ୍ଧନଙ୍କ ସମୟର। ଏ ବଂଶଖେରା ଓ ମଧୁବନ ଅଭିଲେଖ ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ବର୍ଣ୍ଣନା କରିଥାଏ। 85 ନମ୍ବର କ୍ୱେଶ୍ଚନ୍, ବୌଦ୍ଧ ଧର୍ମର ସଂଘ ଜୀବନ ବିଷୟରେ ଡ୍ୟାସ୍ ପିଟକରେ ଉଲ୍ଲେଖ ଅଛି। ଏ ଯେଉଁ ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ବୌଦ୍ଧ ଧର୍ମର ନୀତି ଅଛି। ଏଇ ବୌଦ୍ଧ ସଂଘ ବିଷୟରେ, ସଂଘ ଜୀବନ ବିଷୟରେ କେଉଁ ପିଟକରେ ବର୍ଣ୍ଣନା କରାହେଇଛି? ନା ବିନୟ ପିଟକ। ତାଙ୍କର ତିନିଟା ପିଟକ ଅଛି। କ'ଣ? ବିନୟ ପିଟକ, ସୁତ୍ତ ପିଟକ, ଅଭିଧମ୍ମ ପିଟକ। ତ ବିନୟ ପିଟକରେ ତାଙ୍କର ସଂଘ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ କେଉଁ ବୌଦ୍ଧ ଧର୍ମଗ୍ରନ୍ଥ ମହାଜନପଦ ଗୁଡ଼ିକ ଉପରେ ଆଲୋଚନା କରିଥାଏ? ନା ଅଙ୍ଗୁତ୍ତର ନିକାୟ। ଅଙ୍ଗୁତ୍ତର ନିକାୟ କ'ଣ? ବୌଦ୍ଧ ଯେଉଁ ମହାଜନପଦ, ଷୋଡ଼ଶ ମହାଜନପଦ ଅଛି, ସେଇ ବିଷୟରେ ଆଲୋଚନା କରିଥାଏ। 87, ଭାରତୀୟ ପ୍ରତ୍ନତତ୍ତ୍ୱର ଜନକ କିଏ? ନା ଭାରତୀୟ ପ୍ରତ୍ନତତ୍ତ୍ୱର ଜନକ ହେଉଛନ୍ତି ଆଲେକ୍ଜାଣ୍ଡାର କମିଂହମ୍। କ'ଣ? କନିଂହାମ୍, ଯିଏକି ଭାରତୀୟ ପ୍ରତ୍ନତତ୍ତ୍ୱର ଜନକ। ଲର୍ଡ଼ କର୍ଜନ ଯେତେବେଳକୁ ଶାସନ କରୁଥିଲେ, ସେହି ସମୟରେ ଏଙ୍କେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗଟା ଆରମ୍ଭ କରିଥିଲେ। 88 ନମ୍ବର କ୍ୱେଶ୍ଚନ୍, ନା ଟଲେମିଙ୍କ ଭୂଗୋଳ ଡ୍ୟାସ୍ ବିଷୟରେ ସୂଚନା ଦେଇଥାଏ? ନା ସାମୁଦ୍ରିକ ବ୍ୟବସାୟ। ପଢ଼େଇଥିଲି, ଟିକେ ଆଗରୁ ପଢ଼େଇଛି। ଲାଷ୍ଟ କ୍ୱେଶ୍ଚନ୍, 89 କ୍ୱେଶ୍ଚନ୍ ଦେଖ, Periplus of the Erythraean Sea ପୁସ୍ତକର ଡ୍ୟାସ୍ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ Periplus of the Erythraean Sea ପୁସ୍ତକରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ନା ବିଭିନ୍ନ ପ୍ରକାର ବନ୍ଦର ଏବଂ ବାଣିଜ୍ୟ ବ୍ୟବସାୟ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏତିକି ଥିଲା ତୁମର ଆଜିର ସର୍ଟ କ୍ୱେଶ୍ଚନ୍। ତ ଏଇ ବିଷୟରୁ ଯେତିକି ବି ତୁମର ସର୍ଟ କ୍ୱେଶ୍ଚନ୍ ପଚାରିବ, 2 ମାର୍କିଆ କ୍ୱେଶ୍ଚନ୍ ପଚାରିବ, ସବୁ ଏଇ ଭିତରୁ ହିଁ ପଚାରିବ। ଠିକ୍ ଅଛି। ତ ଯଦି ଭିଡ଼ିଓଟିକୁ ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର ଏବଂ ଅନ୍ୟ ଯଦି କିଛି ତୁମର କ୍ୱେଶ୍ଚନ୍ ତୁମେ ଜାଣିଛ, ତାହା କମେଣ୍ଟ ବକ୍ସରେ ଲେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏମିତି ଭିଡ଼ିଓ ମୁଁ ସବୁଦିନ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଆସୁଛି। Thank you.